ହଜିଗଲା ମାନବିକତା। ଯୁବକଙ୍କୁ ଗୋଡେଇ ଗୋଡେଇ ବାଡ଼ିରେ ନିସ୍ତୁକ ମାଡ଼ ମାରିଲେ ଗ୍ରାମବାସୀ। ଯୁବକଙ୍କୁ ଦେଲେ ପନିଶମେଣ୍ଟ ଅନ୍ the spot. ଏହି ଘଟଣା ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଜୋଡେଙ୍ଗା ପଞ୍ଚାୟତର ବୋରଗାଁରେ। ଦେଖନ୍ତୁ କିପରି ଯୁବକଙ୍କୁ ପ୍ରଥମେ ରାସ୍ତା ଉପରେ ବାଡ଼ିରେ ମାରି ମାରି ନେବା ପରେ ଜଙ୍ଗଲ ମଧ୍ୟରେ ଠେଙ୍ଗା ଧରି ଗୋଡେଇ ଗୋଡେଇ ପିଟିବା ସହ ସଂଘବଦ୍ଧ ଭାବରେ ଆକ୍ରମଣ କରୁଛନ୍ତି। ସୂଚନା ଅନୁଯାୟୀ, ରାଇଘର ବ୍ଲକ ଉଦୟପୁର ଆଦିବାସୀ ଗାଁର ସୁରେନ୍ଦ୍ର ନାମକ ଜଣେ ଯୁବକ ଜୋଡେଙ୍ଗା ପଞ୍ଚାୟତର ବୋରେଗାଁର ଗୋଟେ ଝିଅ ସହ ପ୍ରେମ ସମ୍ପର୍କ ରହିଥିଲା। ସୁରେନ୍ଦ୍ର ସେହି ଝିଅକୁ ଦେଖା କରିବାକୁ ଯିବା ସମୟରେ ଗାଁ ଲୋକେ ଯୁବକଙ୍କୁ ଧରି ନିସ୍ତୁକ ମାଡ଼ ମାରିବା ସହ ଗୋଡେଇ ଗୋଡେଇ ବାଡ଼େଇଥିଲେ। ପରେ ଯୁବକଙ୍କୁ ଅଟକ ରଖି ଗାଁରେ ପ୍ରଜାକୋର୍ଟ ବସେଇ 60,000 ଟଙ୍କା ପୁଅକୁ ଜୋରିମାନା ପକାଇଥିଲେ। ଯୁବକ ଜଣକ 10,000 ଟଙ୍କା ଦେବା ପରେ ତାଙ୍କର ମୋଟର ସାଇକେଲକୁ ବନ୍ଧକ ଭାବରେ ରଖିଦେଇଥିଲେ। ବାକି 50,000 ଟଙ୍କା ଦେଲେ ଗାଡ଼ି ଦିଆଯିବ ବୋଲି କହିଥିଲେ ଗାଁ ଲୋକେ। ପରେ ପୁଅ ରାଇଘର ଥାନାରେ ଆସି ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଏହି ମାଡ଼ ମାରିବା ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଦେଖିବାକୁ ବାକି ରହିଲା ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ନବରଙ୍ଗପୁର ଦୁର୍ଗାମଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।